କଂଗ୍ରେସରେ ଯୋଗ ଦେଇଛନ୍ତି ବିଜେଡିର ଶତାଧିକ କର୍ମୀ। ମୟୂରଭଞ୍ଜ ଜିଲ୍ଲାର କିଛି ନେତା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କିଛି ସରପଞ୍ଚ, ସମିତି ସଭ୍ୟ ସୋମବାର ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସେହିପରି ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାର ମଧ୍ୟ ଅନେକ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଧ୍ୟ କିଛି ଶିକ୍ଷିତ ଯୁବକ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ସହ ଯୋଡ଼ି ହୋଇଛନ୍ତି। ଅନ୍ୟ ଦଳର ନେତା, କର୍ମୀ, ଯୁବକଙ୍କ ଯୋଗଦାନ ପରେ କଂଗ୍ରେସ ଦଳ ଅଧିକ ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
କଂଗ୍ରେସ ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିପ୍ଳବ ଦରକାର, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କର ସମ୍ମାନ ପାଇଁ, ଚାଷୀମାନଙ୍କର ନ୍ୟାୟ ପାଇଁ, ଶ୍ରମିକମାନଙ୍କର ଅଧିକାର ପାଇଁ। ଯେଉଁମାନେ ଓଡ଼ିଶାର ମାନବତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଓଡ଼ିଶା ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବକମାନେ ରାଜ୍ୟରେ ଯେଉଁଠି ବି ଥାନ୍ତୁ ସେମାନେ କଂଗ୍ରେସରେ ଯୋଗଦାନ କଲେ ସେମାନଙ୍କୁ ନେଇ ଆମେ ଆସନ୍ତା ଦିନରେ ସଂଗ୍ରାମ କରିବୁ।
କଂଗ୍ରେସରେ ଯୋଗ ଦେଇଛନ୍ତି ବିଜେଡିର ଶତାଧିକ କର୍ମୀ। ମୟୂରଭଞ୍ଜ ଜିଲ୍ଲାର କିଛି ନେତା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କିଛି ସରପଞ୍ଚ, ସମିତି ସଭ୍ୟ ସୋମବାର ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସେହିପରି ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାର ମଧ୍ୟ ଅନେକ ନେତା କଂଗ୍ରେସରେ ସାମିଲ ହୋଇଛନ୍ତି। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଧ୍ୟ କିଛି ଶିକ୍ଷିତ ଯୁବକ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ସହ ଯୋଡ଼ି ହୋଇଛନ୍ତି। ଅନ୍ୟ ଦଳର ନେତା, କର୍ମୀ, ଯୁବକଙ୍କ ଯୋଗଦାନ ପରେ କଂଗ୍ରେସ ଦଳ ଅଧିକ ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
କଂଗ୍ରେସ ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିପ୍ଳବ ଦରକାର, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କର ସମ୍ମାନ ପାଇଁ, ଚାଷୀମାନଙ୍କର ନ୍ୟାୟ ପାଇଁ, ଶ୍ରମିକମାନଙ୍କର ଅଧିକାର ପାଇଁ। ଯେଉଁମାନେ ଓଡ଼ିଶାର ମାନବତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଓଡ଼ିଶା ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବକମାନେ ରାଜ୍ୟରେ ଯେଉଁଠି ବି ଥାନ୍ତୁ ସେମାନେ କଂଗ୍ରେସରେ ଯୋଗଦାନ କଲେ ସେମାନଙ୍କୁ ନେଇ ଆମେ ଆସନ୍ତା ଦିନରେ ସଂଗ୍ରାମ କରିବୁ।